ଆସ ନିଜକୁ ବନ୍ଦୀ କରିବା। ଉହାନର ବିଷବଳୟରୁ ଛିଟିକି ଆସିଥିବା ଦୁର୍ବଳ ନିଆଁ ଝୁଲଟିର କେତେ ବା ତାକତ, କେତେ ଆୟୁଷ? ତାକୁ ଚାଳ ଆଡ଼କୁ ଆଡ଼େଇ ଆଣିଥିବା ଆମ ଅସତର୍କତା ଫେରେଇ ଦେଇ ପାରିବ କି ଚାଳରୁ ଚାଳ ମାଡ଼ି ଚାଲିଥିବା ନିୟନ୍ତ୍ରଣହରା ବାଡ଼ବାଗ୍ନିରୁ ଦୀପଟିଏ ଜଳାଇବାର ସମ୍ଭାବନା? କାଠକୁ କାଠ ଘଷିଲା ବେଳେ, କାଠକୁ କାଠ ଘଷିଲା ବେଳେ ତୁମେ କ'ଣ ବୁଝିନଥିଲ ଛିଟିକାଟିଏ ବି ଜାଳି ଦେଇପାରେ ସାରା ଅରଣ୍ୟ? କାଠକୁ କାଠ ଘଷିଲା ବେଳେ ତୁମେ କ'ଣ ବୁଝିନଥିଲ ଛିଟିକାଟିଏ ବି ଜାଳି ଦେଇପାରେ ସାରା ଅରଣ୍ୟ? ଏଇ ଦେଖ, ଏଇ ଦେଖ, ତୁମ ଚାରିପଟେ କଙ୍କି, ପ୍ରଜାପତି, ଏଣ୍ଡୁଅ, ଭ୍ରମର, ବଣି, ପାରା, ବୀଣାପାଟ ବିନ୍ଦାସ। ନିଜେ ନିଜେ ଉସ୍କେଇଥିଲ ଯେଉଁ ନିଆଁ, ପୋଡ଼ି ଜାଳି ଖିନ୍ ଭିନ୍ ମର। ମହାଜ୍ଞାନୀ ମୂର୍ଖ, ମହାଜ୍ଞାନୀ ମୂର୍ଖ। ଏ ବେଳରେ ମୂର୍ଖାମି କରିବା ନାହିଁ, ଏ ବେଳରେ ମୂର୍ଖାମି କରିବା ନାହିଁ। ସମୁଦ୍ରର ନିଆଁ ଲିଭାଇବା ଧୃଷ୍ଟତାରେ। ସମୁଦ୍ରର ବାଷ୍ପ ବର୍ଷା ହୋଇ ତାକୁ ନିର୍ବାପିତ କଲାଯାଏ ଅପେକ୍ଷା କରିବା। ସମୁଦ୍ରର ବାଷ୍ପ ବର୍ଷା ହୋଇ ତାକୁ ନିର୍ବାପିତ କଲାଯାଏ ଆମେ ଅପେକ୍ଷା କରିବା। ବରଂ ଆସ ଗୁମ୍ ମାରି ଠିଆ ହେବା ନିଶ୍ଚୁପ ପବନ ପରି ବଉଳ ଗଛର ବାସ୍ନା ବହଳ ଛାଇରେ, ଆପଣାକୁ ମୁକୁଳେଇବା ଭାରୁଣ୍ଡ ଚିନ୍ତାରୁ, ଆପଣାକୁ ମୁକୁଳେଇବା ଭାରୁଣ୍ଡ ଚିନ୍ତାରୁ, ନିଜକୁ ନିଜେ ବନ୍ଦୀ କରିବା ଆପଣା ମର୍ଜିରେ, ବିନ୍ଦାସ ଭୋଗିବା ଆତ୍ମନିର୍ବାସନ, ଘେରିଦେବା ଦୁର୍ଭେଦ୍ୟ ମେଘନାଦ, ଯାହାକୁ ଛୁଇଁ ପାରିବନି ଅରଣ୍ୟର ବାଡ଼ବାଗ୍ନି ଅବା ସମୁଦ୍ରର ନିଆଁ। ଆସ ନିଜକୁ ନିଜେ ବନ୍ଦୀ କରିବା ଆପଣା ମର୍ଜିରେ, ବିନ୍ଦାସ ଭୋଗିବା ଆତ୍ମନିର୍ବାସନ, ଘେରିଦେବା ଦୁର୍ଭେଦ୍ୟ ମେଘନାଦ, ଯାହାକୁ ଛୁଇଁ ପାରିବନି ଅରଣ୍ୟର ବାଡ଼ବାଗ୍ନି ଅବା ସମୁଦ୍ରର ନିଆଁ। ସେତେବେଳକୁ ଲଣ୍ଠନଟେ ହେଇସାରିଥିବ ହୃଦୟ, ସେତେବେଳକୁ ଲଣ୍ଠନଟେ ହେଇସାରିଥିବ ହୃଦୟ, ଯାହା ଭିତରେ ଉମେଇରୁ ଛିଟିକି ଆସିଥିବା ଅମାନିଆ ଝୁଲ ଜଳୁଥିବ ଶାନ୍ତ ସ୍ନିଗ୍ଧ ସ୍ନେହର ରେଖାଟିଏ ହୋଇ, ଶାନ୍ତ ସ୍ନିଗ୍ଧ ସ୍ନେହର ଶିଖାଟିଏ ହୋଇ, ଶିଖାଟିଏ ହୋଇ, ଶିଖାଟିଏ ହୋଇ।
କରୋନା କଥା ଓ କବିତାରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ଲେଖକ ଲେଖିକା କାଦମ୍ବିନୀ ସହ ସମ୍ପର୍କ କରିପାରିବେ। ଯୋଗାଯୋଗ ନମ୍ବର 7064455185।